ଦେଖନ୍ତୁ, ବର୍ତ୍ତମାନ ସମୟରେ କୁଆଖାଇ ନଦୀ ପଠାରେ ଦୁଇଟି ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ ସେହି ଅସ୍ଥାୟୀ ପୋଖରୀର ଚତୁଃପାର୍ଶ୍ୱକୁ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଭୁବନେଶ୍ୱର ମେୟର, ବୁଲିକି ଦେଖୁଛନ୍ତି ପ୍ରକୃତରେ ଏଠାରେ ସ୍ଥିତି କେମିତି ରହିଛି। କାରଣ ପାଖାପାଖି 200ରୁ ଅଧିକା ରାଜଧାନୀ ଭୁବନେଶ୍ୱରର ମୂର୍ତ୍ତିଗୁଡ଼ିକ ବିଭିନ୍ନ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯିବ। ଏବଂ ବିଶେଷତଃ ଯଦି ଦେଖିବା ତେବେ କୁଆଖାଇ ନଦୀ ପଠାରେ ହୋଇଥିବା ଦୁଇଟି ଯେଉଁ ଅସ୍ଥାୟୀ ପୋଖରୀ ରହିଛି, ସେଥିରେ ପାଖାପାଖି 110ଟିରୁ ଅଧିକ ମୂର୍ତ୍ତି ବିସର୍ଜନ କରିବାର ଯାହା ଯୋଜନା ରହିଛି। ତେଣୁ ଏ ସ୍ଥାନରେ କେମିତି ରହିଛି ପରିବେଶ, ସ୍ୱଚ୍ଛ ଅଛି କି ନାହିଁ, ପ୍ରକୃତରେ ଯେଉଁ ବ୍ୟବସ୍ଥା ଗୁଡ଼ିକ କରାଯାଇଥିଲା, କାରଣ କୁଆଖାଇ ନଦୀ ପାଖରେ ଦୁଇ ଅସ୍ଥାୟୀ ପୋଖରୀ ନିକଟରେ ଦୁଇଟି ହାଇଡ୍ରା ରହିବାର ବ୍ୟବସ୍ଥା ରହିବ, ଯେଉଁଠି ଉଚ୍ଚା ମୂର୍ତ୍ତି ଗୁଡ଼ିକ ଆସିବ ବା ବଡ଼ ମେଢ଼ ଗୁଡ଼ିକ ଆସିବ, ସେଠାକୁ କେମିତି ସୁରୁଖୁରୁରେ ନେଇକି ଭସାଣି କରାଯାଇପାରିବ, ତାକୁ ନେଇକି ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଇଥିଲା ବିଏମସି ପକ୍ଷରୁ। ତେଣୁ ଅସ୍ଥାୟୀ ରାସ୍ତା ସହିତ ଦୁଇଟି ଅସ୍ଥାୟୀ ପୋଖରୀ ବର୍ତ୍ତମାନ ସମୟରେ ନିର୍ମାଣ କରାଯାଇଛି, ଯାହାକୁ ଭୁବନେଶ୍ୱରର ମେୟର ବର୍ତ୍ତମାନ ସମୟରେ ସୁଲୋଚନା ଦାସ ଆସି ବୁଲିକି ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି ପ୍ରକୃତରେ କାମ କେତେ ବାଟ ହେଇଛି, କଣ ବାକି ରହିଛି ଏବଂ କେଉଁଭଳି ଭାବରେ ସୁରୁଖୁରୁରେ ମୂର୍ତ୍ତିଗୁଡ଼ିକ ବିସର୍ଜନ ହୋଇପାରିବ, ସେ ସମ୍ବନ୍ଧରେ ଯେଉଁ ବିଏମସି ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ତା ବ୍ୟତୀତ ଯଦି ଦେଖିବା ତେବେ ସାଇନ୍ ଟିମ୍, ଭୁବନେଶ୍ୱରର ଯେଉଁ ସାଇନ୍ ଟିମ୍ ରହିଛି ସେମାନେ ମଧ୍ୟ ଏଠାରେ ନିୟୋଜିତ ହେଇକି ରହିଛନ୍ତି। ତା ସହିତ ପୋଲିସ କଣ୍ଟ୍ରୋଲ ରୁମ୍ ଗୋଟାଏ ଖୋଲାଯାଇଛି ଏଠାରେ। କିଛି ପ୍ରତିକ୍ରିୟା ମଧ୍ୟ ମ୍ୟାଡାମଙ୍କର ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ, ଆପଣ ବର୍ତ୍ତମାନ ସମୟରେ ଦୁଇଟି ଅସ୍ଥାୟୀ ପୋଖରୀ ବୁଲିକି ଦେଖିଲେ, କେମିତି କଣ ଯାହା କରାଯାଇଥିଲା ପ୍ଲାନ୍ ସେ ଅନୁସାରେ କାମ ହେଇଛି?
ଦେଖନ୍ତୁ, ଆଉ ଟିକେ ବାକି ଅଛି, କାରଣ ଏଇଠି ଯୋଉ ଡଷ୍ଟ ପଡିଛି ଏଇଟା ଯଦି ବର୍ଷା ହବ ଦବିଯିବ। ଆଉ ଉପରେ କ୍ରସର ଡଷ୍ଟଟା ଦରକାର। କ୍ରସର ଡଷ୍ଟଟା ମୁଁ ଏଟା କାଢିନି ଆଉ।
ବର୍ତ୍ତମାନ ସମୟରେ ଏଇ ରାସ୍ତାରେ ଯୋଉ ପଡୁଛି ଡଷ୍ଟ?
ନାଇଁ, ଏଇ ଯୋଉ ଡଷ୍ଟଟା ପଡିଛି ଏଇ ଡଷ୍ଟଟା ଆକ୍ଚୁଆଲି ଦବିବ, ବର୍ଷା ହେଇଗଲେ କାଦୁଅ ହେଇଯିବ, ନହେଲେ ଏଇଟା ଧୋଇ ହେଇକି ପଳେଇବ। ସେଥିପାଇଁ କ୍ରସର ଡଷ୍ଟ ପାଇଁ କହୁଛୁ, କ୍ରସର ଡଷ୍ଟ ପକେଇକି ଟିକେ ରୋଲର ମାରିଦେବେ। ଆଉ ହାଇଡ୍ରା ପାଇଁ କୁହାହେଇଥିଲା, ହାଇଡ୍ରା ଆସିଯାଇଛି, ଆମର ଲାଇଟ୍ ମଧ୍ୟ ଲାଗିଯାଇଛି। ଆଉ ଦିଟା ଲାଇଟ୍ କିନ୍ତୁ ସେଇ ରାସ୍ତା ମୁହଁକୁ ଦରକାର, ସେ ଦିଟା ଦେବା। ଆଉ ଏପଟରେ ବି ଆମେ କହିଥିଲୁ ଯେହେତୁ ଛଟ ପୂଜା ରହିଛି, ଦୁଇଟାଙ୍କ କାମ ଏକା ସାଙ୍ଗରେ ହବ, ପୁଣି ଲକ୍ଷ୍ମୀ ପୂଜା, ତେଣୁ ଛଟ ପୂଜା ପାଇଁ ବି ସେମାନେ ଗୋଟେ କରିବେ, ମାନେ ବାଟ କରିବେ। ଯୋଉମାନେ ଅଛନ୍ତି ଆମର ବିହାରରୁ ଭଉଣୀମାନେ, ସେମାନେ ସବୁ ଛଟ ପୂଜା କରିବେ, ତେଣୁ ତାଙ୍କ ପାଇଁ ବି ଏଇଟା ସୁବିଧା ହେଇଯିବ, ତେଣୁ ସେଟା ମଧ୍ୟ କରିଦେବୁ। ସୋ ଏକା ସାଙ୍ଗରେ ଆମେ ଏଇଟା କରୁଛୁ। ଅପ୍ ଟୁ କାର୍ତ୍ତିକେଶ୍ୱର ବୁଡ଼ିବା ପର୍ଯ୍ୟନ୍ତ ଆମର ସବୁ ପୂଜା ଯୋଉ ସବୁ ରହିଛି ସେ ପୂଜା ଗୁଡ଼ିକର ପୂଜା ସାମଗ୍ରୀ ଏବଂ ମୂର୍ତ୍ତି ସବୁ ଗୁଡାକ ଆମେ ରଖିଦେଇ ପାରିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର
ବିଏମସିର କେତେଟା ଟିମ୍ ବର୍ତ୍ତମାନ ସମୟରେ ଏଠି ନିୟୋଜିତ ଅଛନ୍ତି?
ଦେଖନ୍ତୁ, ବିଏମସି ଏଇଠି ଦିଟା ହାଇଡ୍ରା ଲଗେଇଛି, ଆରପଟରେ ମଧ୍ୟ ଗୋଟେ ହାଇଡ୍ରା, ଏଇଠି ତିନିଟା ହାଇଡ୍ରା ଅଛି। ଆଉ ଆମର ପୁରା ଇଞ୍ଜିନିୟରିଂ ଟିମ୍ ଏଠି ଲାଗିଛନ୍ତି। ଆଉ ସେପଟରେ ଦୟାପଟରେ ମଧ୍ୟ ଯୋଉ ଦୁଇଟା ହେଇଛି ସେଠି ମଧ୍ୟ ଆମର ସବୁ ଇଞ୍ଜିନିୟରିଂ ଟିମ୍ ରହିଛନ୍ତି ତାଙ୍କ ସେପଟ ସେକ୍ସନର, କାରଣ ଏଇଟା ଜୋନ୍ ୱାଇଜ ଅଲଗା ଅଲଗା ହଉଛି, ତେଣୁ ସେଇ ଅନୁସାରେ ରହୁଛି।
ମୂର୍ତ୍ତି ପାଖାପାଖି ଦୁଇଟି ଯୋଉ ଅସ୍ଥାୟୀ ପୋଖରୀ ଅଛି ସେଥିରେ
ଦେଖନ୍ତୁ, 188 ମୂର୍ତ୍ତି ହେଇଛନ୍ତି ଏଥର ଭୁବନେଶ୍ୱରରେ। ଆମେ ତ ଚାହିଁବୁ ଯେ ସବୁ ମୂର୍ତ୍ତି ଏଇଠିକି ଆସୁ, କିନ୍ତୁ ଅନେକ ରହିଛନ୍ତି ଯେମିତି ପାଇକରାପୁର ସାଇଡ୍ରେ ସେମାନେ ଆସୁନାହାନ୍ତି। ମୁଁ ସେଠି ଦେଖିଲି ଗୋଟେ ପୋଖରୀ ରହିଛି, ଗତକାଲି ଯାଇଥିଲି ସେପଟେ, ସେଠି ଗୋଟେ ପୋଖରୀ ମାନେ ନର୍ମାଲ ପୋଖରୀରେ ପକେଇ ଦଉଛନ୍ତି। ତ କାଲି ତାଙ୍କୁ ଆମେ ବହୁତ ବୁଝାଇକି ଆସିଛୁ ଯେ ସେଠି ନ ପକେଇବା ପାଇଁ। ଆପଣ ଏବେ ଗଲେ ବି ଦେଖିପାରିବେ, ସେଠି ବାହାରେ ପଡ଼ିଛି। ତ ଆମେ ତାଙ୍କୁ ମନା କରିଥିଲୁ ଯେ ପୂଜା ସାମଗ୍ରୀ ବସ୍ତାରେ କରି ପକଉଛନ୍ତି, ପକେଇବା ନ ପକେଇବା ପାଇଁ। ତ ଲୋକମାନଙ୍କ ଭିତରେ ସଚେତନତା ହେଲାଣି, ତେଣୁ ଆମେ ଆଶା କରୁଛୁ ଏଥର ବେଶୀ ଆସିବ ବୋଲି। ମେଢ଼ ଅଲଗା ଏଠି ସେଠି ନ ପକେଇ ପୂଜା ସାମଗ୍ରୀ କୁହନ୍ତୁ ବା ମୂର୍ତ୍ତି କୁହନ୍ତୁ ସବୁଗୁଡ଼ିକ ଏଠିକି ଆସିବ।
ଗୋଟେ ସୁଦ୍ଧା ମ୍ୟାଡାମ ସବୁ କାମ ସରିଯିବ? କାରଣ
ଗୋଟେ ନାହିଁ, ଆମେ ଦୁଇଟା ଲାଗି ଦୁଇଟା ତିନିଟା ସୁଦ୍ଧା ତ ସାରିଦେବୁ, କାରଣ ସେମାନେ ସବୁ ଯିବେ, ତାଙ୍କର ଯୋଉ ଗେଟ୍ ଟୁଗେଦର ହୁଏ, ସବୁ ମେଢ଼ ଗୁଡ଼ିକ ଯାଆନ୍ତି ପ୍ରସେସନରେ, ତାପରେ ମେଢ଼ ଏଠିକି ଆସେ ବିସର୍ଜନ ହେବା ପାଇଁ। ତେଣୁ it will take some time, evening ପୂର୍ବରୁ ଏଗୁଡ଼ାକ କମ୍ପ୍ଲିଟ୍ କରିଦେଲେ ସବୁ ହେଇଯିବ।
ଭାବରେ ସନ୍ଧ୍ୟା ପୂର୍ବରୁ ସବୁ କାମ ସାରିବେ ଏବଂ ପ୍ରଦୂଷଣ କେଉଁଭଳି ଭାବରେ ନ ହେବ ସେଥିପ୍ରତି ସଚେତନ ହେବା ପାଇଁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଏଠି ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ସମୟରେ ଅସ୍ଥାୟୀ ପୋଖରୀ ଯେଉଁ କରାଯାଇଛି ସେଠି ମୂର୍ତ୍ତି ବିସର୍ଜନ କାମ ଆରମ୍ଭ ହୋଇଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଯାହା ଆପଣ ମେୟରଙ୍କ ସହିତ ଆଲୋଚନା କରୁଥିଲେ ମନୀଷା, ଯେ ମୂର୍ତ୍ତି ବିସର୍ଜନ ପାଇଁ ତମାମ ବ୍ୟବସ୍ଥା କରାଯାଇଛି। କୁଆଖାଇ ନଦୀପଠାରେ ଦୁଇଟି ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ ହାଇଡ୍ରା ମଧ୍ୟ ରଖାଯାଇଛି। ଯେଉଁ ଯେଉଁ ବ୍ୟବସ୍ଥା ବିଏମ୍ସି ପକ୍ଷରୁ ହେବା କଥା ତାହା ବର୍ତ୍ତମାନ ସେଠାରେ କରାଯାଇଛି ଶୃଙ୍ଖଳିତ ଭସାଣି ପାଇଁ ଏବଂ ପରିବେଶ ପ୍ରତି ମଧ୍ୟ ସଜାଗ ରହିଛନ୍ତି ସମସ୍ତେ। କଟକ ଏବଂ ଭୁବନେଶ୍ୱରରେ ଚିତ୍ର ଆମେ ଦେଖୁଛୁ। ଧନ୍ୟବାଦ ଅଧିକ ସୂଚନା ପାଇଁ ମନୀଷା ଏବଂ ଆଲୋକ ମଧ୍ୟ ଆମ ସହିତ ରହିଥିଲେ ବ୍ରହ୍ମପୁର।